ହାଇ ଦୋସ୍ତ, ମୁଁ ସତ୍ୟ, ଆପଣମାନଙ୍କୁ ସ୍ୱାଗତ ସତ୍ୟ କ୍ରିଏସନ୍। ସମସ୍ତେ ଜାଣିଛନ୍ତି ଓଡ଼ିଶାକୁ ବାତ୍ୟା ଫନି ଆସିକି କ'ଣ ସବୁ କ୍ଷୟକ୍ଷତି କରିଦେଇଛି, ଆପଣମାନେ ସମସ୍ତେ ଜାଣିସାରିଥିବେ। ଯାହାଫଳରେ କିଛି ଲୋକଙ୍କର ଘର ଭାଙ୍ଗିବା ସହ ଆଂଶିକ କିଛି କ୍ଷୟକ୍ଷତି ବି ହେଇଛି। ଯାହାଫଳରେ ଆମର ସରକାର କିଛି ଲୋକଙ୍କୁ ଡାଇରେକ୍ଟ ଘର ଏବଂ କିଛି ଲୋକଙ୍କୁ ମଧ୍ୟ ପଇସା ମିଳୁଛି। ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା କେଉଁମାନଙ୍କୁ ଘର ଏବଂ କେଉଁମାନଙ୍କୁ ପଇସା ମିଳୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିବି। ତା ଆଗରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ରାଜ୍ୟର ଫନି ବାତ୍ୟା ଯୋଗୁଁ ଆଜିଠୁ ଘରଭଙ୍ଗା ସର୍ଭେ ଆରମ୍ଭ କରାଯିବ। ସର୍ଭେରେ ଯାହାର ଘର ଭାଙ୍ଗି ଯାଇଛି ଏବଂ ନଷ୍ଟ ହୋଇଯାଇଛି, ତାଙ୍କୁ ନୂଆ ପକ୍କା ଘର ଯୋଗାଇ ଦିଆଯିବ। 14ଟି ଜିଲ୍ଲାରେ ଘରେ ଘରେ ବୁଲି ସର୍ଭେ କରାଯିବ। ପଞ୍ଚାୟତରାଜ ବିଭାଗ ଦେଉ ରଞ୍ଜନ ସିଂ ସୂଚନା ଦେଇଛନ୍ତି। ଏହି ସର୍ଭେ ଆରମ୍ଭ ହୋଇ ଏକ ସପ୍ତାହ ମଧ୍ୟରେ ଶେଷ ହେବ। ଜୁନ୍ 1ରୁ ଘର ତିଆରି ପାଇଁ ଆରମ୍ଭ କରାଯିବ। ସୂଚନା ମତେ ରାଜ୍ୟର 5 ଲକ୍ଷ ଘର ଭାଙ୍ଗି ଯାଇଛି ବୋଲି ଆମର ରାଜ୍ୟ ସରକାର କହିଛନ୍ତି। ଆପଣଙ୍କ ଏରିଆରେ ଫନି ବାତ୍ୟାରେ କିଛି କ୍ଷୟକ୍ଷତି ଘଟିଥିଲେ ନିଶ୍ଚିତ ମୋତେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାପରେ ଏମିତି କିଛି କ୍ଷୟକ୍ଷତି ଘଟିଛି ଯେଉଁ ଜିଲ୍ଲାମାନଙ୍କରେ ବେଶୀ କିଛି କ୍ଷୟକ୍ଷତି, ସର୍ଭେ ଆରମ୍ଭ କରାଯିବ, ନିଶ୍ଚିତ ମଧ୍ୟ ଆପଣମାନଙ୍କ ଘରକୁ ଆସିବ। ଯଦି ଫନି ବାତ୍ୟାରେ କିଛି କ୍ଷୟକ୍ଷତି ହୋଇଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଗୋଟେ ଘର ମିଳିବ। ଏହି ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଖବରଟେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।